10ର ବିଡ଼ା। ପିଲାମାନେ, ଆଜି ଆମେ ଏହି ଭିଡିଓରେ ଲିଲି, ବିଲି ଏବଂ ସେମାନଙ୍କ ଗୌରୀ ମ୍ୟାମ୍ଙ୍କ ସ୍ନେହଭରା କଥାରୁ 10 10ର ବିଡ଼ା ବନାଇବା ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଶିଖିବା।
ଲିଲି, ତୁମେ ସ୍କୁଲରେ ହେବାକୁ ଥିବା ହସ୍ତକଳା ସମାରୋହରେ କ'ଣ ବନେଇବ?
ମୁଁ ତ କାନ୍ଥରେ ଲଗେଇବା ପାଇଁ ଷ୍ଟ୍ର ସାହାଯ୍ୟରେ ଏକ ୱାଲ୍ ପିସ୍ ବା କାନ୍ଥରେ ଲଗେଇବା ଗୋଟିଏ ବସ୍ତୁ ତିଆରି କରିବି।
ଆରେ ବାଃ, ମୁଁ ତ ସେଇଆ ଭାବୁଥିଲି।
ତାହେଲେ ଚାଲ ଯିବା, ଷ୍ଟ୍ର ନେଇକି ଆସିବା। ଆରେ ବିଲି, ଇଏ ତ ବହୁତ ଗୁଡ଼ାଏ ଷ୍ଟ୍ର ଅଛି। ଆମେ ଏଗୁଡ଼ିକୁ କେମିତି ବାଣ୍ଟିବା?
ଆରେ ଲିଲି, ବିଲି, ଏଇ ଷ୍ଟ୍ରରେ ତମେମାନେ କ'ଣ ତିଆରି କରିବାକୁ ଯାଉଛ?
ଆମେ ଏଥିରେ ୱାଲ୍ ପିସ୍ ବନେଇବୁ। ୱାଲ୍ ପିସ୍ ତିଆରି କରିବା ପାଇଁ ମୋତେ 28ଟି ଷ୍ଟ୍ର ଦରକାର।
ଆଉ ମୋତେ 45ଟି ଷ୍ଟ୍ର ଦରକାର ହେବ। କିନ୍ତୁ ଆମେ ଏତେ ଷ୍ଟ୍ରଗୁଡ଼ିକୁ କେମିତି ଗଣିବା?
ପିଲାମାନେ, ମୁଁ ତୁମକୁ ବୁଝଉଛି। ଏହି ଷ୍ଟ୍ରଗୁଡ଼ିକୁ ଆମେ 10 10 ବିଡ଼ା କରି ଗଣିପାରିବା।
10ର ବିଡ଼ା?
ହଁ ଲିଲି, 10ର ବିଡ଼ା। ବିଲି, ତୁମେ ଦେଖ, ଏଠାରେ ରଖାଯାଇଥିବା ଷ୍ଟ୍ରଗୁଡ଼ିକରୁ ତୁମେ 10ଟି ଷ୍ଟ୍ରକୁ ଗଣି ଗୋଟିଏ ପାଖରେ ରଖ।
1, 2, 3, 4, 5, 6, 7, 8, 9 ଆଉ 10।
ସାବାସ୍ ବିଲି। ଏବେ ଆମେ ଏହି ଗଣାଯାଇଥିବା 10ଟି ଷ୍ଟ୍ରକୁ ଏହି ରବରରେ ଗୋଟିଏ ସାଥିରେ ବାନ୍ଧିଦେବା। ଏଇ ଦେଖ, ଇଏ ହେଇଗଲା 10ର ଗୋଟେ ବିଡ଼ା। ବିଲି, ଏବେ ଏହି ବିଡ଼ାରେ କେତୋଟି ଷ୍ଟ୍ର ଅଛି?
ଏଇ ବିଡ଼ାରେ 10ଟି ଷ୍ଟ୍ର ଅଛି।
ବିଲି, ଚାଲ ଏବେ ଏମିତି 10ଟି ଷ୍ଟ୍ରକୁ ନେଇ ଆଉ ଏକ ବିଡ଼ା ବନାଇବା।
1, 2, 3, 4, 5, 6, 7, 8, 9 ଆଉ 10।
ବିଲି, ଏବେ ଏଇ ଦୁଇଟି ବିଡ଼ାକୁ ମିଶାଇଲେ କେତୋଟି ଷ୍ଟ୍ର ହବ କୁହ ତ?
ଏଇ ଦୁଇଟି ବିଡ଼ାରେ ସମୁଦାୟ 10 ଏବଂ 10, 20ଟି ଷ୍ଟ୍ର ଅଛି।
ବିଲି, ଦେଖ, ମୁଁ ଏହି ଦୁଇଟି ବିଡ଼ା ପାଖରେ 8ଟି ଷ୍ଟ୍ର ରଖୁଛି। ଏବେ କୁହ, ଏଠାରେ ସମୁଦାୟ କେତୋଟି ଷ୍ଟ୍ର ରହିଛି?
10ଟି ଷ୍ଟ୍ରରେ 10ଟି ଷ୍ଟ୍ର ମିଶେଇଲେ 20ଟି ଷ୍ଟ୍ର ଏବଂ 20ରେ 8ଟି ଷ୍ଟ୍ର ମିଶେଇଲେ ସମୁଦାୟ ମିଶିକି ଏଠି ହେଉଛି 28ଟି ଷ୍ଟ୍ର। ଆରେ ବାଃ, ମତେ ତ ଏତିକି ଷ୍ଟ୍ର ଦରକାର ଥିଲା।
ଗୌରୀ ମ୍ୟାମ୍, ମୋତେ ତ 45ଟା ଷ୍ଟ୍ର ଦରକାର। 45ଟା ଷ୍ଟ୍ର କେମିତି ଗଣିବା?
ଦେଖ ଲିଲି, ଏଠାରେ 10ଟି ଦୁଇଟି ବିଡ଼ା ଏବଂ 8ଟି ଷ୍ଟ୍ର ଅଛି। ଏବେ କହିଲ ଦେଖି, 10ର ତୃତୀୟ ବିଡ଼ା ତିଆରି କରିବା ପାଇଁ 8ଟି ଷ୍ଟ୍ରରେ ଆମକୁ କେତୋଟି ଷ୍ଟ୍ର ମିଶାଇବାକୁ ହବ?
8 ଆଉ 1 9, 9 ଏବଂ ଆଉ 1 10। 8ଟି ଷ୍ଟ୍ରରେ ଆଉ 2ଟି ଷ୍ଟ୍ର ମିଶାଇଲେ 10 ହବ। ଏମିତି ଆମେ 10ର ତୃତୀୟ ବିଡ଼ା ବନେଇ ପାରିବା।
ସାବାସ୍ ଲିଲି। ହଁ ଲିଲି, ତୁମକୁ 45ଟି ଷ୍ଟ୍ର ଦରକାର ନା? ଏଠାରେ ତ 30ଟି ଷ୍ଟ୍ର ଅଛି। ତାହେଲେ ଏବେ ସେଥିରେ ଆଉ କେତୋଟି ଷ୍ଟ୍ର ମିଶାଇବା?
ଆମେ 10ଟି ଷ୍ଟ୍ରକୁ ନେଇ ଆଉ ଏକ ବିଡ଼ା କରିବା ଏବଂ 5ଟି ଷ୍ଟ୍ର ଅଲଗା ନବା।
ବହୁତ ବଢ଼ିଆ ଲିଲି। ଏବେ କୁହ, ଏଠାରେ ସମୁଦାୟ କେତୋଟି ଷ୍ଟ୍ର ରହିଛି?
10ରେ 10 ମିଶେଇଲେ 20, 20ରେ 10 ମିଶେଇଲେ ହବ 30, 30ରେ 10 ମିଶେଇଲେ ହବ 40, 40ରେ 5 ମିଶେଇଲେ ହବ 45ଟା ଷ୍ଟ୍ର। ତାହେଲେ ଏଠି ସବୁ ମିଶିକି 45ଟା ଷ୍ଟ୍ର ଅଛି। ଆରେ ବାଃ, ମତେ ତ ଏତିକି ଷ୍ଟ୍ର ଦରକାର ଥିଲା।
କ'ଣ ହେଲା ଲିଲି ବିଲି, ଏବେ ତାହେଲେ ତୁମେ ଦୁଇ ଜଣ 10ର ବିଡ଼ା ବନେଇବା ଜାଣିଗଲ ନା?
ହଁ ମ୍ୟାମ୍।
ଆଚ୍ଛା ପିଲାମାନେ, ଆସନ୍ତାକାଲି ସ୍କୁଲରେ ତମ ସହିତ ଦେଖାହବ। ବାଏ।
Bye ma'am.
ଆଜି ଆମେ 10 10ର ବିଡ଼ା ବନେଇବା ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଶିଖିଲେ। ଆଗାମୀ ଭିଡିଓରେ ଆମେ 10କୁ ଅଲଗା ଅଲଗା ପ୍ରକାରରେ ଲେଖିବା ଶିଖିବା।